କୋଟିଆରେ ବିବାଦ ବନାମ ବିକାଶ। କୋଟିଆକୁ ନେଇ ବିବାଦ ଥମୁ ନଥିବା ବେଳେ ଓଡ଼ିଶା ମାଟିର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ ଏବେ ସମସ୍ତଙ୍କୁ ନୂଆ ଆଶା ଦେଖାଇଛି। କୋରାପୁଟର କୋଟିଆ ମାଟିରେ ଫଳିଛି ଲାଲ ଟହଟହ ଷ୍ଟ୍ରବେରୀ। ଆଦିବାସୀମାନଙ୍କୁ ଏହି ଚାଷ କୌଶଳ ଶିଖାଇ ଦିଆଯିବା ପରେ ସେମାନଙ୍କ ଭିତରେ ହସ ଫେରିଛି। ଏହି ଫଳ ଏହାର ଚରିତ୍ରିକ ସୁଗନ୍ଧ, ଉଜ୍ଜ୍ୱଳ ଲାଲ ରଙ୍ଗ, ରସାତ୍ମକ ଗଠନ ଏବଂ ମଧୁରତା ପାଇଁ ସମ୍ପୂର୍ଣ୍ଣ ବିଶ୍ୱରେ ବହୁଳ ପ୍ରଶଂସିତ। ପ୍ରସାଧନିକ ସାମଗ୍ରୀ ସହ ଅନେକ ଖାଦ୍ୟରେ ଏହାକୁ ବହୁଳ ଭାବେ ବ୍ୟବହାର କରାଯାଏ। ଏବେ ଓଡ଼ିଶାର କୋରାପୁଟ ଜିଲ୍ଲାର କୋଟିଆରେ ଚାଷ କରି ସଫଳ ହୋଇଛନ୍ତି ଚାଷୀ। ଗତ 3 ମାସ ତଳେ କୋଟିଆ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡୋଳିଆମ୍ବ ଅଞ୍ଚଳରେ ଉକ୍ତ ଚାଷ ପାଇଁ ଉପଯୁକ୍ତ ଜଳବାୟୁ ଚିହ୍ନଟ କରାଯାଇଥିଲା। ଆଉ ଏଥିପାଇଁ କୋଟିଆବାସୀଙ୍କୁ ସ୍ୱାବଲମ୍ବୀ କରିବାକୁ ସହାୟତାର ହାତ ବଢ଼ାଇଥିଲେ ଖୋଦ୍ ଜିଲ୍ଲା ପ୍ରଶାସନ। ଅନେକ ସନ୍ଦେହ, ଆଶା ଓ ଆଶଙ୍କାର ଅନ୍ତ ଘଟାଇ କୋଟିଆ ପଞ୍ଚାୟତର ଡଲି ଆମ୍ବରେ 5 ଏକର ଜାଗାରେ ଲଗାଯାଇଥିବା ଷ୍ଟ୍ରବେରୀ ଗଛରେ ଫଳ ଫଳିଥିବା ନଜରକୁ ଆସିଛି, ଯାହାକୁ ନେଇ ଗ୍ରାମବାସୀ ଏବଂ ଜିଲ୍ଲା ପ୍ରଶାସନ ବେଶ୍ ଖୁସି ଅଛନ୍ତି। ଡଲି ଆମ୍ବରେ ବର୍ଷର ଅଧିକାଂଶ ସମୟ ଜଳବାୟୁ ଥଣ୍ଡା ରହୁଥିବା ହେତୁ ଏହାକୁ ଷ୍ଟ୍ରବେରୀ ଚାଷ କରିବା ପାଇଁ ଉପଯୁକ୍ତ ସ୍ଥାନ ଭାବେ ଚୟନ କରାଯାଇ ଗ୍ରାମବାସୀଙ୍କ ସହଭାଗିତାରେ ଗାଁ ନିକଟରେ 5 ଏକର ଜାଗାକୁ ଷ୍ଟ୍ରବେରୀ ଚାଷ ପାଇଁ ଉପଯୋଗ କରାଯାଇଥିଲା। ଏହି ଚାଷ ପାଇଁ ଚାରା ପୁନେରୁ ଅଣାଯାଇଥିବା ବେଳେ କ୍ଷେତ ପ୍ରସ୍ତୁତିରେ ବିଶେଷଜ୍ଞମାନେ ସହଯୋଗ କରିଥିଲେ। ଷ୍ଟ୍ରବେରୀ ଚାଷ ସମଗ୍ର କୋଟିଆ ପଞ୍ଚାୟତ ପାଇଁ ଏକ ପ୍ରେରଣାଦାୟୀ ଉଦାହରଣ ହେବ ବୋଲି ଆଶା ପୋଷଣ କରାଯାଉଛି। ବର୍ତ୍ତମାନ ଫଳ ଧରିବା ଆରମ୍ଭ ହୋଇଯାଇଥିବା ଯୋଗୁଁ 5 ଏକରରେ ଲଗାଯାଇଥିବା 55,000 ଷ୍ଟ୍ରବେରୀ ଗଛରୁ ପ୍ରାୟ 25 ଟନ୍ ଫଳ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। କୋରାପୁଟ କଫି, ହଳଦୀ ଏବଂ ସାବୁନ ସମେତ ଅନ୍ୟାନ୍ୟ ଉତ୍ପାଦ ଭଳି କୋରାପୁଟ ଷ୍ଟ୍ରବେରୀ ଏ ମାଟିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଆଶା ରଖାଯାଇଛି। ମାତ୍ର 3 ମାସରେ ଏଭଳି ଅମଳ ଚାଷୀ ମନରେ ଆଶା ଭରିଛି। ପ୍ରଥମ ଥର ପାଇଁ ପାଖାପାଖି 10 କେଜିରୁ ଉର୍ଦ୍ଧ୍ୱ ଷ୍ଟ୍ରବେରୀ ତୋଳାଯାଇଥିବା ବେଳେ ଏହାକୁ ଆନନ୍ଦର ସହ ଅଞ୍ଚଳର ଚାଷୀ ଉପଭୋଗ କରିଛନ୍ତି। ତେବେ ଆଗକୁ ମଧ୍ୟ ପ୍ରାୟ 50 କେଜି ଷ୍ଟ୍ରବେରୀ ଉତ୍ପାଦନ କରିବାର ଲକ୍ଷ୍ୟ ରହିଛି ଏବଂ ଖୁବଶୀଘ୍ର ବଜାରରେ ଏହା ଉପଲବ୍ଧ ହେବ ବୋଲି ସୂଚନା ଅଛି। ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଉତ୍ପାଦନ ଲକ୍ଷ୍ୟ ରଖିଛି ପ୍ରଶାସନ। ଅନ୍ୟପଟେ ଏପ୍ରିଲ ସୁଦ୍ଧା ଉତ୍ପାଦନ ଲକ୍ଷ୍ୟ ରଖିଛି ପ୍ରଶାସନ। ଅନ୍ୟପଟେ ବିକ୍ରି ପାଇଁ ବ୍ୟବସ୍ଥା ପ୍ରଶାସନ କରିବ। ଆଗକୁ ଭବିଷ୍ୟତରେ କୋରାପୁଟ କଫି ଭଳି କୋରାପୁଟ ଷ୍ଟ୍ରବେରୀ ମଧ୍ୟ ସୁନାମ ଆଣିବ ବୋଲି କୁହାଯାଉଛି। ପ୍ରଶାସନର ସହଯୋଗ ଏବଂ ଗ୍ରାମବାସୀଙ୍କ ଇଚ୍ଛାଶକ୍ତି ଆଜି ତାଙ୍କୁ ସଫଳ କରିଛି ବୋଲି ଅତ୍ୟୁକ୍ତି ହେବ ନାହିଁ ଏବଂ ଖୁବଶୀଘ୍ର କୋରାପୁଟ କଫି, ହଳଦୀ ଏବଂ ସାବୁନ ଭଳି କୋରାପୁଟ ଷ୍ଟ୍ରବେରୀ ମଧ୍ୟ ପରିଚିତି ଲାଭ କରିବ।
ପାଣି ପକାଇ କରି ଆରେ ଘାସ ସବୁ ଝିକୁଛୁ, ପାଣି ଦେଉଛୁ। ପାଣି ଦେଲା ପରେ ଆରେ ଘାସ ପତରେ ପତରେ ଝିକୁଛୁ ଆମେ।
ତବାରି କାମ କରୁଛନ୍ତି। ଆମେ ମିଶା ପାଣି ଛିଞ୍ଚବା ପାଇଁ ଏଠି କୁଲି। ଚାଷବାସ ତ ସେମିତି ଏକା। ସେ ଆରକୁର ଲୋକ ଆସିକରି ଶିଖାଇଲା ନାଇଁ କି ମୋକେ, ସେଟା ପାଇଁ କରିଲି ସେମିତି।
କେମିତି, କ'ଣ ବୋଲି ଶିଖାଇଲା, କେମିତି ଶିଖାଇଲା?
ନାଇଁ, ଏଟା ବେଡ଼ୁ ସେମିତି କରି କରି ଆରେ ଏଟା ପର୍ଦା ଗୁଡ଼ାଇ କରି କଣା କଣା କରି ଏମିତି ଲଗାଇଲେ ହେଇଯିବ ବୋଲି କହିଲା। କରୁଛନ୍ତି ଯେ ବୋଲେ ଗୋଟେ ଦୁଇ ଥର କି ଗୋଟେ ଥର ଏକା ବିକୁଛନ୍ତି। 5 ଏକର।
ପ୍ରତ୍ୟେକ ଦିନ ଆମେ 20,000 ଟଙ୍କାରେ ବିକି ପାରୁଛୁ। ଟିକେ କୋରାପୁଟ ନେଇକି ଷ୍ଟଲ୍ ଲଗେଇକି ବିକୁଛୁ। 400 ଟଙ୍କା ସାର୍, କେଜି 400। ହଁ ସାର୍, ପୁରା ଗାଁ ଲୋକ ଉପକୃତ ହେଇପାରିଛନ୍ତି। ଆଗରୁ ଆମ ଗାଁରେ କିଛି ଲୋକ ରୋଜଗାର କରିପାରୁଥିଲେ ଆଉ କିଛି ଲୋକ କରିପାରୁନଥିଲେ। ଗାଁ ସାରା ଲୋକ କଲା ପରେ ଆମ ଗାଁରେ ପ୍ରତ୍ୟେକ ଲୋକଙ୍କୁ ରୋଜଗାରକ୍ଷମ ହେଇପାରୁଛି। ଯେତେବେଳେ ଡଳିଆମ୍ବ ଲୋକ ପ୍ରତ୍ୟେକ ଲୋକଙ୍କୁ ରୋଜଗାର ମିଳୁଛି।
କୋଟିଆରୁ ଭେଙ୍କଟେଶ ରାଓଙ୍କ ସହିତ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।